ବ୍ରିଜ ଉଚ୍ଚ କୋଟିର ଇଞ୍ଜିନିୟରିଂର ନମୁନା। 120 ବର୍ଷ ପାଇଁ ଡିଜାଇନ ହୋଇଛି ଏହି ବ୍ରିଜ। ଏହାର ଆକର୍ଷଣ ହେଉଛି ଏହାର ଲମ୍ବ। ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ଉଧାମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କ ପ୍ରକଳ୍ପର ଚେନାବ ବ୍ରିଜ ଭାରତକୁ ଗର୍ବିତ କରିବାକୁ ଯାଉଛି। ଏହା ଏକ ଇସ୍ପାତ ଆର୍କ ବ୍ରିଜ। ଚେନାବ ବ୍ରିଜ ହେଉଛି ବିଶ୍ୱର ସର୍ବୋଚ୍ଚ ରେଳ ସେତୁ। ଉଚ୍ଚ ହେବା ଏହାର ବିଶେଷତା ନୁହେଁ। ଆସନ୍ତୁ ଜାଣିବା ଏହି ସେତୁର କିଛି ବୈଶିଷ୍ଟ୍ୟ ବିଷୟରେ। ଚେନାବ ବ୍ରିଜର ଉଚ୍ଚତା ନଦୀ ପତନଠାରୁ 359 ମିଟର ଅଟେ। ଚେନାବ ବ୍ରିଜର ମୋଟ ଦୈର୍ଘ୍ୟ 1315 ମିଟର। ସେଥିମଧ୍ୟରୁ 530 ମିଟର ଭିଆଡକ୍ଟ ଅର୍ଥାତ୍ ଭୂମି ଉପରେ ଏବଂ ଅବଶିଷ୍ଟ 785 ମିଟର ଚେନାବ ଉପତ୍ୟକା ଉପରେ ନିର୍ମିତ। ଚେନାବ ବ୍ରିଜକୁ 120 ବର୍ଷ ପାଇଁ ଡିଜାଇନ କରାଯାଇଛି। ଏହାର ଅର୍ଥ ହେଉଛି ଏହି ସେତୁ ଏକ ଶତାବ୍ଦୀରୁ ଅଧିକ ସମୟ ପାଇଁ ସହଜରେ ଭାରତୀୟ ରେଳ ସେବା କରିବ। ଚେନାବ ବ୍ରିଜକୁ ଘଣ୍ଟା ପ୍ରତି 100 କିଲୋମିଟର ରେଳ ବେଗ ପାଇଁ ଡିଜାଇନ କରାଯାଇଛି। ଚେନାବ ବ୍ରିଜର ମୁଖ୍ୟ ଆକର୍ଷଣ ହେଉଛି ଏହାର ଲମ୍ବ 467 ମିଟର, ଯାହା ଭାରତୀୟ ରେଳବାଇର ଦୀର୍ଘତମ ସ୍ପାନାର୍କ ବ୍ରିଜ ହେବ। ଯଦିଓ ସେତୁର କ୍ଷେତ୍ର ଭୂକମ୍ପର ଜୋନ୍ ଚତୁର୍ଥରେ ପଡ଼େ, ଏହି ସେତୁ ଭୂକମ୍ପ ଜୋନ୍ 5 ପାଇଁ ଡିଜାଇନ ହୋଇଛି। ଏଠାରେ ପ୍ରବାହିତ ହାଇସ୍ପିଡ ପବନକୁ ଦୃଷ୍ଟିରେ ରଖି ଚେନାବ ବ୍ରିଜ ନିର୍ମାଣ କରାଯାଇଛି। ଏହାର ଡିଜାଇନ ଘଣ୍ଟା ପ୍ରତି 266 କିଲୋମିଟର ପବନକୁ ସହଜରେ ସହ୍ୟ କରିପାରିବ। ଚେନାବ ବ୍ରିଜ ଉପରେ ଦୁଇଟି ଟ୍ରାକ୍ ରଖାଯାଇଛି। ବର୍ଦ୍ଧିତ ଲଞ୍ଚ ପୁସ୍ ଆଣ୍ଡ ପୁଲ୍ ପଦ୍ଧତି ସହିତ ଏହି ସେତୁ ଆରମ୍ଭ କରାଯାଇଛି। ଏହି ଉପାୟରେ ଆରମ୍ଭ କରିବା ଏହାକୁ ଏକ ବକ୍ର ଭିତରକୁ ଠେଲି ଦିଆଯାଇଛି। ଏହା ଏକ ଉଚ୍ଚ ସ୍ତରୀୟ ଇଞ୍ଜିନିୟରିଂର ନମୁନା। ଚେନାବ ବ୍ରିଜର ସମୁଦାୟ 18ଟି ସ୍ତମ୍ଭ ଅଛି। ଉଚ୍ଚତମ କଂକ୍ରିଟ ସ୍ତମ୍ଭ ପ୍ରାୟ 49.343 ମିଟର ଏବଂ ଉଚ୍ଚତମ ଇସ୍ପାତ ସ୍ତମ୍ଭ ପ୍ରାୟ 130 ମିଟର ଉଚ୍ଚ ଅଟେ। ଏହି ସେତୁରେ 27,000 ଟନ୍ରୁ ଅଧିକ ଇସ୍ପାତ ଖର୍ଚ୍ଚ ହୋଇଛି। ଡିଆରଡିଓ ସହାୟତାରେ ଏହି ସେତୁ ବ୍ଲାଷ୍ଟ ଲୋଡ ପାଇଁ ମଧ୍ୟ ଡିଜାଇନ କରାଯାଇଛି। ସେତୁକୁ ସଂଯୋଗ କରିବା ପାଇଁ ବିଶ୍ୱସ୍ତରୀୟ ୱେଲ୍ଡିଂ ବ୍ୟବହୃତ ହୋଇଛି। Bureau report, ରାଇଜିଙ୍ଗ Odisha.